ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, 18 ନମ୍ବର ଜାତୀୟ ରାଜପଥ ତୁଳସୀଚୌରା ଉପକଣ୍ଠ ପୁରୁଣାପାଣି ଛକରେ ଚଢ଼ାଉ କରି ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ କଲେ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ। ଚାଳକ ଫେରାର। ସୂଚନା ମୁତାବକ, ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଉତ୍ତୋଳନ ଏବଂ ଚୋରାଚାଲାଣ କରୁଥିବାର ଖବର ପାଇବା ପରେ ବେତନଟୀ ଥାନା ଆଇଆଇସି ସୁସ୍ମିତା ମହାନ୍ତ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟର ପିଛା କରିଥିଲେ। ଶେଷରେ 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣିଠାରେ ଚଢ଼ାଉ କରି ନମ୍ବରବିହୀନ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବାରେ ସଫଳ ହୋଇଥିଲେ ହେଁ ଟ୍ରାକ୍ଟର ଚାଳକ ଜଣକ କୌଶଳ କ୍ରମେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିବା ସହିତ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଇଲାକାରେ ଜଣେ 15 ବର୍ଷୀୟା ପୀଡ଼ିତାଙ୍କୁ ଟ୍ୟୁସନ୍ ଶିକ୍ଷକ ଅସଦାଚରଣ କରିବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ପୀଡ଼ିତା 15 ବର୍ଷୀୟା ନାବାଳିକା ଜଣକ ସାଙ୍ଗମାନଙ୍କ ସହିତ ଟ୍ୟୁସନ୍ ଯାଉଥିବା ବେଳେ ଶିକ୍ଷକ ଜଣକ ସୁଯୋଗ ଦେଖି ଅସଦାଚରଣ କରିଥିବା ନେଇ ପୀଡ଼ିତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ବଡ଼ସାହି ଥାନାରେ ଲିଖିତ ଏତଲା ଦାୟର କରାଯାଇଛି। ଏନେଇ ବଡ଼ସାହି ପୋଲିସ ପୀଡ଼ିତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ଦାୟର କରାଯାଇଥିବା ଲିଖିତ ଏତଲା ଆଧାରରେ ସୋମବାର ରାତିରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ 69 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଉଭୟଙ୍କ ପରିଚୟ ଗୋପନ ରଖାଯାଇଛି। ବଡ଼ସାହି ପୋଲିସ ତଦନ୍ତକୁ ଅଧିକ ବ୍ୟାପକ କରିଛି। ପରବର୍ତ୍ତୀ ଖବର, ହାଣଦା ଗ୍ରାମରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ମୋବାଇଲ ଚୋରି, ଥାନାରେ ଅଭିଯୋଗ ସହ ସିସିଟିଭି ଫୁଟେଜ ପ୍ରଦାନ। ହାଣଦା ଗ୍ରାମରେ ବାଙ୍ଗରିପୋଷି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ବେହେରାଙ୍କ ନିଜସ୍ୱ ଘରେ ଜଣେ ବଜରଙ୍ଗ ମହିଳା ଗ୍ରିଲ୍ କବାଟ ଖୋଲି ଘରେ ପଶି ମୋବାଇଲ ଚୋରି କରିଥିବା ତାର ଭିଡ଼ିଓ ଫୁଟେଜ ପ୍ରମାଣ ମିଳିଛି। ଏ ବାବଦରେ ଥାନାରେ ଏକ ଲିଖିତ ଅଭିଯୋଗ ସହିତ ମହିଳା ଘରେ କିପରି ପଶି ମୋବାଇଲ ଚୋରି କରୁଛି ତାହାର ଭିଡ଼ିଓ ଫୁଟେଜ ଥାନାକୁ ହସ୍ତଗତ କରିଛନ୍ତି। ଥାନା ଇନ୍ସପେକ୍ଟର ସସ୍ମିତା ସାମଲ ସହିତ ଏଏସ୍ଆଇ ଗୋପୀନାଥ ବେହେରା ଦିବା 4 ଘଟିକା ସମୟରେ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଛନ୍ତି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଛୁରୁଣୀ ଛକର ପେଟ୍ରୋଲ ପମ୍ପଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜନୈକ 70 ବର୍ଷୀୟ ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ ଘଟଣାରେ ସୋମବାର ବେତନଟୀ ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପୂର୍ବକ ସୋମବାର ଅପରାହ୍ନ 5:30ଟାରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ବେତନଟୀ ଉପଖଣ୍ଡ ସଟିଲ ପଞ୍ଚାୟତ ଅଧୀନ ପୁରୁଣାପାଣି ଗ୍ରାମର ଧନୁ ସୋରେନ। ପରିବାରବର୍ଗଙ୍କ ସୂଚନା ମୁତାବକ, ଧନୁଙ୍କର ମାନସିକ ସ୍ଥିତି ଅସ୍ୱାଭାବିକ ରହିଥିବା ବେଳେ ସେ ଅନେକ ସମୟରେ ଘରେ କାହାକୁ କିଛି ନ ଜଣାଇ ଏଣେତେଣେ ପଳାଇ ଯାଇଥାନ୍ତି। ସେ ସୋମବାର 18 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଛୁରୁଣୀ ଛକ ପେଟ୍ରୋଲ ପମ୍ପ ନିକଟରେ ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିବା ଗୁରୁତର ଧନୁଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତରଙ୍କ ତାଙ୍କୁ ମୃତ ଘୋଷଣା କରିବା ସହିତ ବେତନଟୀ ପୋଲିସକୁ ଖବର ଦେଇଥିଲେ। ଏନେଇ ବେତନଟୀ ପୋଲିସ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତରିତ କରିଛି। ତେବେ ଘଟଣାସ୍ଥଳରୁ ଧକ୍କା ଦେଇ ଚମ୍ପଟ ମାରିଥିବା ଅଜଣା ଗାଡ଼ିକୁ ଧରିବାକୁ ବେତନଟୀ ପୋଲିସ ତଦନ୍ତକୁ ବ୍ୟାପକ କରି। ପରବର୍ତ୍ତୀ ଖବର, ଚାନ୍ଦୁଆ ଗ୍ରାମରେ ବାପର ମୁଣ୍ଡ କାଟି ହତ୍ୟା କଲା ଜହ୍ଲାଦ ପୁଅ। ଉକ୍ତ ମୁଣ୍ଡକୁ ବ୍ୟାଗରେ ପୂରାଇ ହାତରେ ଧରି ଥାନାକୁ ଚାଲି ଚାଲି ଗଲା ଅଭିଯୁକ୍ତ ପିଶାଚ ପୁଅ। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ ବାପା ଏବଂ ପୁଅ ମଧ୍ୟରେ ବଚସା ହୋଇଥିଲା। ପାରିବାରିକ ଅଶାନ୍ତି ନେଇ ବିଳମ୍ବିତ ରାତିରେ ବାପାକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ପୁଅ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଚାନ୍ଦୁଆ ଗ୍ରାମର ବାଇଧର ସିଂ। ହତ୍ୟାକାରୀ ପୁଅ ଶମ୍ଭୁନାଥ ସିଂ ଚାନ୍ଦୁଆ ପୋଲିସରେ କଟାମୁଣ୍ଡ ଏବଂ ଧାରୁଆ ଅସ୍ତ୍ରକୁ ନେଇ ପହଞ୍ଚିବା ପରେ ପୋଲିସ ତାକୁ ଜବତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତକୁ ଆଗେଇ ନେଇଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଶିମିଳିପାଳ ଅଭୟାରଣ୍ୟରେ 3ଟି ସ୍ଥାନରେ ଚଢ଼ାଉ କରାଯାଇ 70 ଲକ୍ଷ ଟଙ୍କାର ଅଫିମ ଚାଷକୁ ନଷ୍ଟ କରାଯାଇଛି। କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ଶ୍ରୀଧର ମହାନ୍ତି, କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ଫୁଲମଣି ନାୟକ, ଗୋପୀନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାର, ଅବକାରୀ ବଳ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ବନ୍ଦିରାପଶି, ଆସନବଣି, ଫୁଲବାଡ଼ିଆ ଗ୍ରାମରେ ନାଳକଡ଼ର ଜଙ୍ଗଲ ଜମି ଗୁଡ଼ିକରେ ଏହି ଚାଷ ହୋଇଥିଲା। ପ୍ରାୟ 1 ଏକର ଜମିରେ 35,000 ଅଫିମ ଗଛ ଉପାଡ଼ିବା ସହିତ ନିଆଁ ଲଗାଇ ନଷ୍ଟ କରାଯାଇଥିଲା। ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ୍ ଭାବେ ଜଶପୁର ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ସାହୁ, ଜଶପୁର ରାଜସ୍ୱ ନିରୀକ୍ଷକ, ଜଶପୁର ଏବଂ ବହଳଦା ଅବକାରୀ ଅଧିକାରୀ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 49 ନମ୍ବର ଜାତୀୟ ରାଜପଥ ଜଶପୁର ଥାନା ଚାଇନେବଦା ନିକଟରେ ସଡ଼କ ଦୁର୍ଘଟଣାରେ ତାଟ ମଣ୍ଡଳ ବିଜେପି ସଭାପତି ଦିଲୀପ କୁମାର ମହାନ୍ତଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗାଡ଼ି ଧକ୍କାରେ କରଞ୍ଜିଆ ଦିଲୀପଙ୍କ ମା ଚାରୁଲତା ମହାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ତ୍ରିଲୋଚନ ଗୁରୁତର ଆହତ ହୋଇଥିଲେ। କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତ ନଦାଗଡ଼ିଆରୁ ସ୍କୁଟି ଯୋଗେ ତ୍ରିଲୋଚନ ଏବଂ ଚାରୁଲତା ଜଶପୁର ଥାନା ଚାଇନେବଦା ଶ୍ୱଶୁର ଘରକୁ ଯାଉଥିଲେ। ତାଙ୍କୁ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ି ପଛପଟୁ ଧକ୍କା ମାରିଥିଲା। ଘଟଣାସ୍ଥଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଚାରୁଲତାଙ୍କୁ ଚିକିତ୍ସା ନିମନ୍ତେ କଟକ ନେଇଯିବା ବାଟରେ ମୃତ୍ୟୁ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖିବା ସହ ଡ୍ରାଇଭରକୁ ଗିରଫ କରିଥିଲେ। କରଞ୍ଜିଆ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରି ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, କପ୍ତିପଦା ବ୍ଲକ ଜାମ୍ବଳି ପଞ୍ଚାୟତ ସୁଡ଼ୁସୁଡ଼ିଆ ଗ୍ରାମରେ ଚୋରି ହୋଇଥିବା ଜାଣିବାକୁ ମିଳିଛି। ଉକ୍ତ ଗ୍ରାମରେ କାହ୍ନୁଚରଣ ପାଣ୍ଡିଆଙ୍କ ସ୍ତ୍ରୀ ରୁଚିରା ପାଣ୍ଡିଆ ନିଜ ଝିଅ ଘରକୁ ଯାଇଥିଲେ। ରାତିରେ ତାଙ୍କ ଘରେ କବାଟ ଖୋଲାଥିବା ଦେଖି ଜ୍ୱାଇଁ ଫୋନ୍ ଯୋଗେ ଜଣାଇଥିଲେ। ରୁଚିରା ଘରେ ଆସି ଦେଖନ୍ତି ତ ଲୁଟିଆମାନେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ନଗଦ 10,000 ଟଙ୍କା ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ସେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସ୍ଥାନୀୟ ପିଆର୍ଏମ୍ ମେଡ଼ିକାଲ ହସ୍ପିଟାଲରେ ମେଡ଼ିସିନ ୱାର୍ଡ଼ରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ସୋମବାର ଅପରାହ୍ନରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କର ଆନୁମାନିକ ବୟସ 70 ବର୍ଷ ହେବ। ଏ ସମ୍ପର୍କରେ ଟାଉନ ଥାନାରେ 25/25 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ଶବ ବ୍ୟବଚ୍ଛେଦ କରାଯାଇଛି। ମୃତଦେହକୁ ଚିହ୍ନଟ ଲାଗି ସଂରକ୍ଷିତ ରଖାଯାଇ ମେଡ଼ିକାଲ ଫାଣ୍ଡି ପୋଲିସ ଅଧିକାରୀଙ୍କ ସହିତ ଗୋପାଳ ମାଝୀଙ୍କ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରୁ ଚିକିତ୍ସା ପାଇଁ ଗତ ରବିବାର ରାତି ପ୍ରାୟ 10ଟା ସମୟରେ ସେଠାରୁ ଆଣି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ପରିବାରର ଆର୍ଥିକ ସ୍ଥିତି ସୁଧାରିବାକୁ କର୍ଣ୍ଣାଟକରେ ଏକ କ୍ରସର କାରଖାନାରେ ଦାଦନ ଖଟୁଥିବା ଯୁବକଙ୍କର ଅସ୍ୱାଭାବିକ ମୃତ୍ୟୁରେ ମୃତଦେହ ଘରକୁ ଫେରିବା ନେଇ ଆଶଙ୍କା ଲାଗି ରହିଥିବା ବେଳେ ଶେଷରେ ସମ୍ପର୍କୀୟ, ପାଖ ପଡ଼ୋଶୀ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ସୋମବାର ମୃତଦେହ ପୈତୃକ ଗାଁ ମୋରଡ଼ା ବ୍ଲକ ଅଧୀନ ଭାଲିଆଢ଼ିଆ ପଞ୍ଚାୟତରେ ଡାକଇ ଗ୍ରାମରେ ପହଞ୍ଚିଛି। ରୋଜଗାର ଆଶାରେ ଯାଇ ଶବ ହୋଇ ଫେରିବା ଗ୍ରାମର ସୁଦର୍ଶନ ବେହେରାର ପୁଅ କଟ ବେହେରାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଥିଲା। ଅସହାୟ ମା ପରିବାର ଲୋକଙ୍କର ବୁକୁଫଟା କାନ୍ଦ ବୋବାଳିରେ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ମୋରଡ଼ା ବ୍ଲକ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସହକାରୀ ଶ୍ରମ ଅଧିକାରିଣୀ ପାନମଣି ସୋରେନ ଏବଂ ଜଶପୁର ସହକାରୀ ଶ୍ରମ ଅଧିକାରୀ ସୁମିତ ମହାନ୍ତ ପ୍ରମୁଖ ଡାକଇ ଗ୍ରାମରେ ପହଞ୍ଚି ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଗ୍ରାମବାସୀ ଓ ନିକଟ ସମ୍ପର୍କୀୟଙ୍କ ପକ୍ଷରୁ ଆମ୍ବୁଲାନ୍ସର ଭଡ଼ା ବାବଦକୁ 70,000 ଟଙ୍କା ପୈଠ କରାଯାଇଥିଲା। ଶ୍ରମ ବିଭାଗ ପକ୍ଷରୁ ସବିସ୍ତୃତ ତଦନ୍ତ ରିପୋର୍ଟ ଦାଖଲ ପରେ ସରକାରୀ ବ୍ୟବସ୍ଥାରେ ଥିବା ଆର୍ଥିକ ସହାୟତା ପରିବାରବର୍ଗଙ୍କୁ ଯୋଗାଇ ଦିଆଯିବା ନେଇ ଶ୍ରମ ବିଭାଗ ପକ୍ଷରୁ ଅଧିକାରୀ ଦ୍ୱୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସଏ ଏବଂ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ 188ଟି ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 168ଟି ବ୍ୟକ୍ତିଗତ ଏବଂ 20ଟି ଅଭିଯୋଗପତ୍ର ସାମୂହିକ ସମସ୍ୟା ସମ୍ବଳିତ ସମ୍ପର୍କିତ ଆଧାରିତ ଥିଲା। 6ଟି ଆପତ୍ତିର ତତ୍କାଳ ସମାଧାନ ହୋଇଥିଲା। ଅଭିଯୋଗକୁ ଗୁରୁତ୍ୱ ବିଚାର କରି ଜିଲ୍ଲାପାଳ 4 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମୁଦାୟ 20,000 ଟଙ୍କା ମଞ୍ଜୁର କରିଛନ୍ତି। ଅଭିଯୋଗଗୁଡ଼ିକ ମଧ୍ୟରେ ବାରିପଦା ସଦର ଉପକଣ୍ଠ ଅନ୍ତର୍ଗତ 10ଟି ବ୍ଲକ ସମେତ ସଦର ମହକୁମା ଅଞ୍ଚଳରେ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଜଳଯୋଗାଣ, ଜମି ସୀମାଙ୍କନ, ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ବ୍ୟକ୍ତିଗତ ଏବଂ ଚିକିତ୍ସାଜନିତ ଆବଶ୍ୟକ ସୁବିଧା, ଗମନାଗମନ, ଭିନ୍ନକ୍ଷମମାନଙ୍କର ସାମାଜିକ ସୁରକ୍ଷା, ବାସଗୃହ ସମସ୍ୟାଜନିତ ସର୍ବାଧିକ ଥିଲା। ଜନ ଅଭିଯୋଗ ଶୁଣାଣିରେ ଗ୍ରହଣ ହୋଇଥିବା ବିଭିନ୍ନ ବିଭାଗ ସମ୍ପର୍କିତ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକ ଉପରେ ଅନୁଧ୍ୟାନପୂର୍ବକ ବିଚାର କରି ସେଗୁଡ଼ିକର ତ୍ୱରିତ ସମାଧାନ ନିମନ୍ତେ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ବ୍ଲକ ମିର୍ଗିନାଣ୍ଡି ପଞ୍ଚାୟତ ହାତୀବାରିସ୍ଥିତ ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ବାସଚ୍ୟୁତ ପରିବାର ସଦସ୍ୟମାନେ ବକେୟା ରାଶି ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗଜେନ୍ଦ୍ର ପିଙ୍ଗୁଆ, ଚାମ୍ପେଶ୍ୱର ବାନସିଂ ସୌତ ପଦୁରିଆ, ନୀଳମଣି ନାୟକ, ଶଶଦେବ ନାୟକ, କୁସୁମିତା ନାୟକ, ଦିନେଶ୍ୱରୀ ନାୟକ, ସୁମିତ୍ରା ନାୟକ, ରାସାଇ ବାଗେ, ସାନପରାୟ ବାଗେ, ବିନୋଦ ପିଙ୍ଗୁଆ, ସୋମନାଥ ଟୁଡୁଙ୍କ ସମେତ ପୁରୁଷ ଏବଂ ମହିଳା ସକାଳ 10ଟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।